ଭାଇ, ଦେଖ କେମିତି ମାଛ ପୋଡା।
ଭାଇମାନେ, ହେଇଛି ମାଛ ପୋଡା, ମାଛ ପୋଡା, ମାଛ ପୋଡା। ରେଡି?
ମାଛ ପୋଡା ଖାଇବ। ଅଣ୍ଡା ଭଜା ଆସିଛି ପୁରା।
ହଁ।
ଦେଖ ଭାଇ, ଅଣ୍ଡା ଭଜା କେମିତି ଖାଉଛନ୍ତି।
ହଁ।
ନିଆଁଟା ଲଗେଇ ଦାନ୍ତ ଘଷ।
ଆଣୁ, ଇଏ ଆଣିକିରି ଇଏ କରୁନୁ।
ମ୍ୟାଚିସ୍ ମ୍ୟାଚିସ୍। ଆଜି ପୁରା ସକାଳୁ ସକାଳୁ ଖିଆ ହେଲା। କଣ ଏଇ ଚାରିଟା ମାଛ ଖାଇବ? ଏଇ ଚାରିଟା ମାଛ ତମେ ଏକା ଖାଇବ? ହଉ ଖାଅ, ଏକା ଖାଅ ଚାରିଟା ମାଛ। ମୁଁ ଆଉ କୁଆଡ଼େ ଦେଇପାରିବିନି। ନାଇଁ ନାଇଁ ନାଇଁ, ସେ ତରକାରୀ ପଇସା ତ ନାହିଁ, ଦେଖୁଛ, ଗରିବ ଲୋକ।
ଭଗବାନ, ହେ ଭଗବାନ, ହେ ଭଗବାନ।
ଶୀତ ହଉଛି ସକାଳୁ ସକାଳୁ। ଆଜି 9ଟାରେ ଖିଆ ହେଇଗଲା ତ ଶୀତ ହଉଛି, ଶୀତ ହଉଛି ସତରେ। ଦାନ୍ତ ଜଲ୍ଦି ଘଷ, ଜଲ୍ଦି ମାଛ ପୋଡ଼, ମାଛ ପୋଡ଼ି ଜଲ୍ଦି ଖାଇଲେ ମାଛ ପୁରା ଫୁଲ ଯାଉଛି ଆଜି। ହଁ, ମାଛ ଯାଉଛି ପ୍ରବଳ ବା। ପାଣି ଜଳ ଖାଇ ତ ମାଛଟାକୁ ଧୋଇ ଦିଅ, ଧୋଇ ଦେଇକିରି ପୁଣି ଜିଆରି ନିଆଁ କର। ସବୁ ହାତ ପଳେଇଲା। ବାଲି ଛାଡୁନଥିବ ତା ଦେହରୁ। ତାକୁ ବି ପଡ଼ିବ, କଙ୍କଡ଼ା ବି ପଡ଼ିବ। କାହିଁ ଗୋଟେ ଜୀବନ ପ୍ରାଣ ନବ କହିଲ ଟିକେ। ଏ ଭଗବାନ, କଙ୍କଡ଼ା ବି ପୋଡ଼ି ଖାଇଦେଲ ପୁରା ସାଇଜ। କଙ୍କଡ଼ା ବି ପୋଡ଼ା ହବ, ମାଛ ବି ପୋଡ଼ା ହବ। ଖାଲି ଖାଇବେ ଇଏ, ଖାଲି ଆଇନ୍ତି ଖାଇବା ପାଇଁ। ଆଗ ଭିଡ଼ିଓରେ ତମକୁ ଏତେ ଭଲ ପାଇ ଦେଇଥିଲେ ଲୋକମାନେ, ପୁରା 24 25, ସରି, 40 45 ହଜାର ଲୋକ ଦେଖିକି ତମକୁ ଯାହା ଭଲ ଭଲ କମେଣ୍ଟ ଦେଇଥିଲେ। ଦେଖିବା ଏ ଭିଡ଼ିଓରେ କ'ଣ ଅଛି। ମାଛଟା ପକେଇ ଦିଅ ଖରା ପଟକୁ ଦେଖେଇକିରି। କଙ୍କଡ଼ାଟାକୁ ଟିକେ ବାଗେଇ ପଡ଼। କଙ୍କଡ଼ାଟା ଆଜି ଟେଷ୍ଟ କେମିତି ହେବ ଦେଖିବା କଙ୍କଡ଼ା। ମାଛଟା ବି ପୁରା ଗୋଲ୍ଡେନ୍ କଲର୍ ଆଇଲାଣି ଏଠି। ନିଆଁ ପଟୁ ରଖୁନା। ହଁ, ସେପଟୁ ସେଇପଟୁ ରଖ। ହଁ, ନିଆଁ ଦିଏ ରଖ। ଦାନ୍ତ ଘଷା ବି ଚାଲିଛି, ମାଛ ପୋଡ଼ା ଚାଲିଛି। ଆଉ ଜଲ୍ଦି ସିନା ପାଗଟା ବନେଇଲେ ଆମେ ଖାଇବୁ।
ଝାଡୁଚୁ କରିକିରି ପଇସା ମିଳିଲେ ଦେଇଦେବ।
ଭାଇ, ମତେ ଧର୍ମ ସାଇ ନରମ ବିଚାର। ଭାଇ, ଏମିତି ଟିକେ ସପୋର୍ଟ କରନ୍ତୁ, କେମିତି ପଇସା ଆସିଲେ ଭାଇକି ମୁଁ ପଇସା ଦେବି। ଆଉ କ'ଣ, ସମସ୍ତେ ଭାବନ୍ତି ଖାଲି ୟୁଟ୍ୟୁବରୁ ପଇସା ଆସୁଛି ବୋଲି ଭିଡ଼ିଓ ବନେଇ ଯାଉଛି, ନହେଲେ ନାହିଁ। ଆଉ ଟିକେ ସପୋର୍ଟ କରିଦିଅନ୍ତୁ, ପଇସା ଆସିବ କିଛି ପଇସା। ଆଉ ପଇସା ଆସିଲେ ମୁଁ ଭାଇକି 500 ଟଙ୍କା ଦେବି, ଆଉ ଗୋଟେ ଭିଡ଼ିଓକୁ 500 ଟଙ୍କା। ମୁହଁ ଜଲ୍ଦି ଜଲ୍ଦି ଧୋଇକିରି ଏବେ ମଇଦାନ ଉପରକୁ ଆସ, ଖାଇବା। ଖାଇବା ପରେ ଯାଇକିରି ମାଛ ଧରା ପୁଣି ଷ୍ଟାର୍ଟ କରିବା।
ବ୍ୟାଗରେ କ'ଣ ରଖିଛ? ମାଛ ଫାଛ ରଖିଛ? ବ୍ୟାଗରେ ବି ମାଛ ରଖିଛ? ସେପଟୁ ବସ, ସେପଟୁ ବସ। ଆଳୁ ଚକଟା ହବ, ଆଳୁ ପୁଣି ଚକଟିବ।
ଆଉ
ଘରୁ ଆଣିଛନ୍ତି ଆଳୁ ଭାଇମାନେ, ଆଳୁ ପୋଡ଼ା ଆଣି ମାଛ ମାରୁନ୍ତି, ଆଳୁ ପୋଡ଼ା ନେଇକି ସେ ଆଉନ୍ତି। କ'ଣ ଦରକାର ଆଳୁ ପୋଡ଼ା ଆଣିବା? ମାଛ ତ ପୋଡ଼ୁଛ, ମାନେ ଏତେ ଖାଇବା କ'ଣ ଲାଭ କ'ଣ? ହଁ, କଚାଟା ମାରିଦିଅ, ରେଡ଼ି ହେଇକିରି ପୁରା ମଇଦାନ ପୁରା ଆସିକି ବସି ପଡ଼, ଖାଇବା ଷ୍ଟାର୍ଟ ହବ। ଲଙ୍କା ପୋଡ଼ା ହେଇଯିବ, ଲଙ୍କା ପୋଡ଼ା ହେଇଗଲେ ତା ଟେଷ୍ଟ ଅଲଗା ଆସିବ। ପୋଡ଼ା ଲଙ୍କା। ଭାଇଙ୍କି ସବୁ ପାଗ ଜଣା, ସବୁ ପାଗ ଜଣା ଭାଇ। ଯିଏ ବି ଆସିବାର ଅଛି ସେ ଖାଇବାର ଆନନ୍ଦ ନେବା ପାଇଁକା ଯିଏ ବି ଅଛି ମାନେ ଆସିବାର, ସେ ଆସିପାରିବ ଭାଇଙ୍କ ସହିତ ଯୋଗାଯୋଗ କରିକି। ଭାଇ ତାଙ୍କୁ ସେ ମାନେ ଖୁସି ଦେଇପାରିବେ, ମାଛ ପୋଡ଼ାର ଖୁସି ଦେଇପାରିବେ ଖାଇବା ପାଇଁକା। ଆଳୁ ଚକଟିବନି କି?
ଆଳୁ ପଛରେ ଚକଟି।
ଆଳୁ ପଛେ ଚକଟେ କ'ଣ ଯେ, ଆଳୁ ବି ଚକଟେ ଚକଟ ନାଇଁ, ଯଦି ଆଳୁ ରଖିଦବ।
ନାଇଁ, ଆଳୁ ପଛରେ ଚକଟି।
ଆଉ ତାହେଲେ ମାଛ ଖାଉନ, ଖାଅ।
ଆରମ୍ଭ।
ମାଛ ଆରମ୍ଭ ତ ମାଛରୁ, ଆଉ ଆରମ୍ଭରୁ ମାଛ ତ ହଉଛି ମେନ୍, ଆଉ ଆମର ତ ମେନ୍ ଖାଦ୍ୟ ଆଉ।
ପଖାଳକୁ ମାଛ।
ପଖାଳକୁ ଯୋଉ ମାଛ, ତମେ ଯୋଉ ଆସୁଛ, ମାନେ ଲୋକଙ୍କୁ କହିଲ ତମ ଡେଲି ଲାଇଫଟା କେମିତିଆ? ଯୋଉ ଆସୁଛ, ସକାଳୁ ଆସୁଛ, କେତେବେଳୁ କେମିତି ଆସୁଛ?
ଆସୁଛୁ ତ।
ଲୋକ ସେଦିନ କମେଣ୍ଟ କରି ଏମିତି କ'ଣ କହିଲ? ଲୋକ କମେଣ୍ଟ କରି ଏମିତି କି ତମେ ଗରିବ କହୁଛ, ପୁଣି ଖଇଙ୍ଗା ମାଛ ପୋଡ଼ିକି ଖାଉଛ।
ଆଉ କଣ କରିବା ଯାଉ।
ଆମେ ନ ଖାଇଲେ ତ ପୁଣି ମରିଯିବେ ନା।
ଏଇ ସମୁଦ୍ର କୂଳରେ କେମିତି ଇଏ କରିବୁ?
ଇଏ କେମିତି ମାନେ ବଳ କେମିତି ଆସିବ କରିଦିଅ।
ଆସିବ କେମିତି?
ମାଛ ଖାଇଲେ ତ ପୁଣି ବଳ ଆସିବ। ହଁ ହଁ, ହୁଁ, ତମେ ଖାଉନ?
ଆସ।
ହଁ।
ଖାଇବ?
ହଁ, ଭିଉର୍ସ ମାନଙ୍କୁ କହିଦିଅ ଟିକେ, ସବସ୍କ୍ରାଇବର ଭାଇ, ଦେଖ କେମିତି ମାଛ ପୋଡ଼ା।
ଭାଇମାନେ, ହେଇଛି ମାଛ ପୋଡା, ମାଛ ପୋଡା, ମାଛ ପୋଡା। ରେଡି?
ଖାଇକି ପୁରା ଭାଇ ପୁରା ଏନେ ଷ୍ଟ୍ରଙ୍ଗ ହେଇ ଟିକେ ଶୋଇପଡ଼ିବେ, ତାପରେ ପୁଣି ଆରମ୍ଭ ହବ ମାଛ ଧରା ଆଉ।
ଧରା ଆଉ।
ପଖାଳ ଭାତ। ଆଉ ଏଥିରେ କ'ଣ ଆସିଛି ଦେଖିଲୁନି? ଏଥିରେ ସେଥିରେ ଦେଖୁନ କ'ଣ ଆସିଛି, ଦେଖ ଦେଖ ଟିକେ।
ଅଣ୍ଡା, ଅଣ୍ଡା।
ଦେଖୁନ।
କାଢୁଛି, କାଢୁଛି।
ତାକୁ ପୁଣି ଖାଇବା ନା ନାଇଁ କି ଖାଲି ମାଛ ପୋଡ଼ା ଖାଇବ? ହୁଁ, ଅଣ୍ଡା ଭଜା ଆସିଛି ପୁରା। ଖାଇ ତାପରେ ଅଣ୍ଡା ଭଜା ଟିକେ ଚାଖିଲ, କେମିତି ଲାଗୁଛି?
ହେଇଛି, ହେଇଛି।
ଅଣ୍ଡା ଭଜା ଟିକେ ଖାଇଦିଅ, ଦେଖ ଭାଇ।
ଅଣ୍ଡା ଭଜା ଟିକେ।
ଆଉ ବହୁତ ହିଁ ଖାଉନ।
ହଁ।
ଲୋକଙ୍କୁ ଦେଖାଯାଉନି। ନାଇଁ ନାଇଁ।
ଦେଖାଯାଉନି?
ନା, ଲୋକ ଦେଖନ୍ତୁ ତମ ମାନେ ଖାଇବାଟା କେମିତି ମସ୍ତ ଖାଇବା ମାନେ ସମୁଦ୍ର କୂଳରେ।
ହଁ।
ଦେଖ ଭାଇ, ଅଣ୍ଡା ଭଜା କେମିତି ଖାଉଛନ୍ତି।
ଅଣ୍ଡା, ହଁ। ହଁ।
ହଉ, ଏବେ ଆମେ ଖାଇବାକୁ ଯିବା।
ବନ୍ଦ କର।
ବନ୍ଦ କରୁଛୁ, ରହୁଛୁ। ଆଉ କ'ଣ କହିବ ସବସ୍କ୍ରାଇବର ଭିଉର୍ସ ମାନେ କ'ଣ କହିବ?
ତାକୁ ଜଣେଇଦବ ପୁରା।
ଭାଇ? ଯଦି କିଏ ଖାଇବାର ଅଛି ଆସନ୍ତୁ, ଆମେ ପୁରା ମାନେ କ'ଣ ଏ ଜିନିଷ ଫ୍ରିରେ ଦେବେ।
ଆସନ୍ତୁ।
ହଉ, ରହୁଛି, ପୁଣି ଆର ଭିଡ଼ିଓରେ ଦେଖା ହବ। ଟିକେ ଅନେଇ ଦିଅ।